ସାମଗ୍ରୀ ଉଦ୍ଧାର ନେଇ ସାମ୍ବାଦିକ ସମ୍ମିଳନୀ। ଗତ 8 ତାରିଖ ରାତ୍ରିରେ ହିଞ୍ଜିଳି ଥାନା ବଇଞ୍ଚବଣିଆ ଗୀତା ଭବନ ସମ୍ମୁଖରେ ଥିବା ଅଭିମନ୍ୟୁ ଦଳାଇଙ୍କ ବନ୍ଦ ଘରୁ ଚୋରି ହୋଇଥିଲା। ତେବେ ଚୋରି ସାମଗ୍ରୀ ଉଦ୍ଧାର ହୋଇଥିବା ଏନେଇ ଆଜି ହିଞ୍ଜିଳି ଥାନାରେ ଆସ୍କା ଏସ୍ଡିପିଓ ଏକ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି। ଚୋରି ହୋଇଯାଇଥିବା ସାମଗ୍ରୀ ସୁନା 25 ଭରି, ରୂପା 10 ଭରି ଉଦ୍ଧାର ହୋଇଥିବା ନେଇ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏତଲାକାରୀ ବଇଞ୍ଚବଣିଆ ଗୀତା ଭବନ ସମ୍ମୁଖରେ ଅଭିମନ୍ୟୁ ଦଳାଇଙ୍କ ଘରୁ ମୁଖ୍ୟ କବାଟର ତାଲା ଭାଙ୍ଗି ଘରେ ଥିବା ଆଲମାରିରୁ ସୁନା ରୂପା ଚୋରି କରି ନେଇଯାଇଥିବା ଅଭିଯୋଗ କରିଥିଲେ। ହିଞ୍ଜିଳି ଥାନା କେସ୍ ନମ୍ବର 405/20ରେ ଏକ ମାମଲା ରୁଜୁ କରି ସୁନା ରୂପା ଉଦ୍ଧାର କରିଥିଲେ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଅଧିକ ତଦନ୍ତ ଚାଲିଥିବା ଜଣାପଡ଼ିଛି।
ଦେଖନ୍ତୁ, ଗତ 9/11/20 ତାରିଖରେ ଶ୍ରୀ ଅଭିମନ୍ୟୁ ଦଳେଇଙ୍କ ରିପୋର୍ଟ ଉପରେ ଆମର ତାଙ୍କ ଘରୁ ସୁନା 25 ତୋଳା, ପ୍ରାୟ 250 ଗ୍ରାମ ଖଣ୍ଡେ ସୁନା ଚୋରି ହୋଇଥିବାର ସିଏ ଗୋଟେ ଥାନାରେ ଅଭିଯୋଗ କରିଥିଲେ। ସିଏ ମାସେ ହେଲା ବିଶାଖାପାଟଣା ତାଙ୍କ ମେଡ଼ିକାଲ କାମରେ ଯାଇଥିଲେ ତାଙ୍କ ସ୍ତ୍ରୀଙ୍କ ସହିତ, ତାଙ୍କ ଝିଅ ଏଠି ଥିଲେ ତାଙ୍କର। ସେ ତାପରେ ଫେରି ଆସି ଦେଖିଲେ ଯେ ତାଙ୍କ ଏଇ ଯେଉଁ ସୁନା ଯେଉଁଠି ରଖିଥିଲେ ଏଠି ନଥିଲା, ହଜି ଯାଇଥିଲା ବୋଲି କହିଲେ। ତାପରେ ଆମର ହିଞ୍ଜିଳି ଆଇଆଇସି ଆଉ ତାଙ୍କ ଷ୍ଟାଫ୍ ତାଙ୍କ ଖୋଜାଖୋଜି କରିବାରେ ସେ ସୁନା 25 ତୋଳା ମିଳିଥିଲା ଏବଂ ତାକୁ ଆଜି ଆମେ ତାଙ୍କୁ ହସ୍ତାନ୍ତର କରିଛୁ ସେଇ 25 ତୋଳା ସୁନା। ଆଉ ସେ ବାବଦରେ ଗୋଟେ ଆମର ହିଞ୍ଜିଳି ଥାନାରେ ଗୋଟେ କେସ୍, ଚୋରି କେସ୍ ହେଇଛି, ରୁଜୁ ହେଇଛି ଆଉ ଇନଭେଷ୍ଟିଗେସନ୍ ଚାଲିଛି।
ଚୋରି କେସ୍ ନମ୍ବର
405/20 under section 457, 388ରେ ଗୋଟେ କେସ୍ ରୁଜୁ ହେଇଛି।
କାହାକୁ ଫରୱାର୍ଡ଼ କରାଯାଇଛି ସାର୍?
ନାଇଁ, ଆମର ଚାଲିଛି, ଇନଭେଷ୍ଟିଗେସନ୍ ଚାଲିଛି। ଆମର ତ ବର୍ତ୍ତମାନ ସୁନା ମିଳିଛି, ଆମେ ଦେଖୁଛୁ ଆମେ ସେ ବିଷୟରେ।
ମୁଁ ଅଭିମନ୍ୟୁ ଦଳାଇ ଘର।
କହିବେ ସୁନା ବିଷୟରେ, ଆପଣ ସୁନା କେମିତି ଚୋରି ହେଇଥିଲା, କ'ଣ ହେଇଥିଲା, କିଏ ନେଇଥିଲା?
ସୁନା ଚୋରି ମୁଁ ଯେତେବେଳେ ମୁଁ ନଥିଲି ଏଠି ହିଞ୍ଜିଳିକାଟରେ, ମୁଁ ପଳେଇଥିଲି ବିଶାଖାପାଟଣା ମେଡ଼ିକାଲ କେସ୍ରେ। ତାପରେ ଝିଅ ମୋତେ ଫୋନ୍ କଲେ, ଅନେକ ଦିନ ମୁଁ ଆସିଲି। ଆସିଲା ପରେ ମୁଁ ଚେକ୍ କଲି, ଚେକ୍ କଲେ ମୋତେ ପାଇପାରିଲିନି। ନ ପାଇପାରିଲେ ମୁଁ ଗୋଟେ ରିପୋର୍ଟ ଦେଲି। ରିପୋର୍ଟ ସେମାନେ ଏଫଆଇଆର୍ କଲେ। ତାପରେ IIC ସବୁ ଯାଇକି ଚେକ୍ କଲୁ, ଗୋଟେ ଜାଗାରେ ମୁଁ ସୁନା ପାଇଲି। ମୁଁ ସେଥିପାଇଁ ବହୁତ ଖୁସି ଅଛି।
ସବୁ ସୁନା ପାଇଛନ୍ତି ନା?
ସବୁ ସୁନା ପାଇଛି।
ହିଞ୍ଜିଳିରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।